ଏଣିକି ସହର ଭଳି ଗାଁରେ ଘର କଲେ ମଧ୍ୟ ନେବାକୁ ପଡ଼ିବ ଅନୁମତି। ସରକାରଙ୍କ ନିୟମ ଅନୁସାରେ ନିର୍ମାଣ କରିବାକୁ ପଡ଼ିବ ଘର। 500 ବର୍ଗମିଟରରୁ ଅଧିକ ବା ଦୁଇ ମହଲା ଘର କଲେ ଅନୁମତି ନେବାକୁ ପଡ଼ିବ। ପଞ୍ଚାୟତ ସମିତି ମାଧ୍ୟମରେ ଏହି ଅନୁମତି ମାଗିବାକୁ ହେବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେମାନେ ପ୍ରାଥମିକ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇବେ। ଚୂଡ଼ାନ୍ତ ମଞ୍ଜୁରୀ ପରେ ହିଁ ଘର କରିହେବ। ଠିକ୍ ପ୍ଲାନିଂ ସହିତ ଘର ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ସଠିକ୍ ପ୍ଲାନରେ ଘର ନହେଲେ ଘର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତା'ର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ। ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ। ଅଲରେଡ଼ି ତ ଗେଜେଟ୍ ନୋଟିଫିକେସନ୍ ହେଇସାରିଲାଣି, ତେଣୁକରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ।